ଆରମ୍ଭ କରିବା ଆଜିର ବିତର୍କ, ଚାଷୀଙ୍କ ପାଇଁ କିଏ? ତ ଚାଷୀଙ୍କ ପାଇଁ କିଏ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ତେବେ ତା ପୂର୍ବରୁ ଚାଷୀଙ୍କ ସ୍ୱାର୍ଥରେ କାମ କମ୍ ରାଜନୀତି ବେଶୀ ହେଉଛି କି, ଏହି ପ୍ରଶ୍ନ ସହିତ ଆମେ ଓଟିଭି ପକ୍ଷରୁ ଏକ ଜନମତ ଲୋଡ଼ିଥିଲୁ, ଯେଉଁଥିରେ ଭାଗ ନେଇ 100% ଲୋକ କହୁଛନ୍ତି ହଁ, ଚାଷୀଙ୍କ ସ୍ୱାର୍ଥରେ କାମ କମ୍ ଏବଂ ରାଜନୀତି ପ୍ରକୃତରେ ବେଶୀ ହେଉଛି। ତ ଚାଷୀଙ୍କ ପାଇଁ କିଏ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି କଂଗ୍ରେସର ବିଧାୟକ ଅଧିରାଜ ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟକ ମୁକେଶ ମହାଲିଙ୍ଗ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ଚାଷୀ ନେତା ଶ୍ରୀଯୁକ୍ତ ସରୋଜ ମଧ୍ୟ ଆମ ସହିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବୁ ଯେ ରାଜ୍ୟରେ ପ୍ରକୃତରେ ମରୁଡ଼ିର ସ୍ଥିତି ବହୁତ ଗମ୍ଭୀର ହୋଇଛି। ଆଜି ବିଧାନସଭାରେ ଆପଣ ମଧ୍ୟ ଏ ପ୍ରସଙ୍ଗ ସବୁ ଉଠାଇଛନ୍ତି। ଆପଣଙ୍କ ପ୍ରକୃତରେ ପ୍ରମୁଖ ଦାବି କ'ଣ? ଏବଂ ସରକାର କହୁଛନ୍ତି ଯେ ଆମେ ମରୁଡ଼ିକୁ ମୁକାବିଲା କରିବା ପାଇଁ ତମାମ ପଦକ୍ଷେପ ବି ନେଉଛୁ।
ଆପଣ ଦେଖନ୍ତୁ ଯେ ସାରା ରାଜ୍ୟରେ ପାଖାପାଖି 27ଟା ଜିଲ୍ଲାରେ ଆସନ୍ନ ମରୁଡ଼ି ଏବେ ଦେଖାଦେଇଛି ଏବଂ ଆଜି ପର୍ଯ୍ୟନ୍ତ 60% ଜମିରେ ଯେଉଁଟା ତଳି ପଡ଼ିଥିଲା ତାହା ଧାନ ବେଉଷଣା ହେଇପାରିନାହିଁ। ତ ନିଶ୍ଚିତ ଭାବରେ ଗୋଟେ ଭୟଙ୍କର ପରିସ୍ଥିତି। ଏବଂ ଆପଣ ଜାଣିଥିବେ ଯେ ଆମର 15th Finance Commission of India, Bharat ସରକାର ଯେଉଁ ଗୋଟେ ଡିଜାଷ୍ଟର ରିସ୍କ ଇଣ୍ଡେକ୍ସ ତିଆରି କରିଛି, ସେଥିରେ ଓଡ଼ିଶା ହେଉଛି ନମ୍ବର 1, ଫ୍ଲଡ୍, ସାଇକ୍ଲୋନ୍, ଡ୍ରଟ୍ ସବୁ ରହିଛି। ତ ଆମର ଏଥିରେ ମୁଖ୍ୟ ଦାବି ରହୁଛି ଯେ ଆପଣ ସବୁ କ୍ଷେତକୁ ପାଣି ଯେଉଁ ପହଞ୍ଚେଇବାର ବିଜୁ ଜନତା ଦଳ ଯେଉଁ ୱାଦା କରିଥିଲେ, ଯେଉଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ 35% ଆମେ ସବୁ ବ୍ଲକରେ ଜଳସେଚିତ କରିବୁ କହିଥିଲେ, ସେଟା ଫେଲ୍ ମାରିଛନ୍ତି। ଏବଂ ହଜାର ହଜାର କୋଟି ଟଙ୍କାର ମେଗା ଲିଫ୍ଟ ଇରିଗେସନ୍ ପଏଣ୍ଟ ହେଉ, ଆପଣଙ୍କର ଉଠା ଜଳସେଚନ ହେଉ, ଆଡ଼ିବନ୍ଧ ସିଷ୍ଟମ୍ ହେଉ, ସବୁ 20 ବର୍ଷ ଭିତରେ ଯେଉଁ ଯୋଜନା ଡିଜାଷ୍ଟର ରିସ୍କ ଇଣ୍ଡେକ୍ସ ମ୍ୟାନେଜମେଣ୍ଟ ହିସାବରେ କରିବା କଥା ସବୁ ଫେଲ୍ ମାରିଛନ୍ତି। ତ ଆମର ପ୍ରମୁଖ ଦାବି ରହିଛି ଯେ ଯେଉଁ ଜିଲ୍ଲା ଗୁଡ଼ାରେ ସ୍ୱଳ୍ପ ବୃଷ୍ଟିପାତ ହେଇଛି, ତ ସବୁ ଜିଲ୍ଲାକୁ ସରକାର ମରୁଡ଼ି ଘୋଷଣା କରନ୍ତୁ। ତାପରେ ଋଣ ଛାଡ଼ର କଥା କନସେପ୍ଟ ଆସିବ, ତାଙ୍କୁ ଗୋଟେ ପ୍ୟାକେଜ୍, ସ୍ପେଶାଲ ପ୍ୟାକେଜ୍ ଘୋଷଣା କରନ୍ତୁ as per Disaster Management Act 2005 ଅନୁସାରେ। ଆଉ ମୁଖ୍ୟ ବିଷୟ ହେଲା ଯେ ସରକାର ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ଆଜି ମଧ୍ୟ ବିଧାନସଭାରେ ଆଡଜର୍ନମେଣ୍ଟ ମୋସନରେ ସରକାର ଯେଉଁ ଉତ୍ତର ଦେଇଛନ୍ତି, ଆମେ ତାର ଉତ୍ତରରେ ବିଲକୁଲ ସନ୍ତୁଷ୍ଟ ନୋହୁଁ। ଯେଉଁ ଇସ୍ୟୁରେ ଏଇଟା ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଚାଷୀ ମରୁଡ଼ିର କଥା ଯେତେବେଳେ ଆସୁଛି, ସରକାର ଏଥିରୁ ଜାଣନ୍ତୁ କେତେ ଖାମଖିଆଲି ନୀତି ଅନୁଚରଣ କରୁଛି ଯେ ବିଧାନସଭାରେ କୃଷି ମନ୍ତ୍ରୀ ଆ ଉପରେ ଉତ୍ତର ରଖୁଛନ୍ତି। ଏବଂ ଯେତେବେଳେ ଆମେ adjournment motion rules of procedure business 58ରେ ତାଙ୍କୁ କୁହା ନୋଟିସ୍ ଦିଆହେଇଥିଲା ଯେ ଆମର ମରୁଡ଼ି କବଳରେ ସାରା ଓଡ଼ିଶା, ସରକାର ଯୋଗୁଁ ଦୁର୍ଦ୍ଦଶାରେ ଚାଷୀ କୂଳ ଦିଆହେଇଛି, ସେତେବେଳେ ଦୁର୍ଭାଗ୍ୟର କଥା କୃଷି ମନ୍ତ୍ରୀ ଉତ୍ତର ଦେଉଛନ୍ତି, ଯେଉଁଥିରେ କି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଯେହେତୁ ଏଇଟା ଅଣ୍ଡରରେ ଆସୁଛି, ଏଥିରେ ରେଭିନ୍ୟୁ ମିନିଷ୍ଟର ଉତ୍ତର ଦେବା କଥା। ଯେତେବେଳେ ବାଚସ୍ପତି ସହିତ ଆମର ଯୁକ୍ତିତର୍କ ହେଉଛି, ସେ ପୁଣି ତାକୁ ଜଷ୍ଟିଫାଏ କରୁଛନ୍ତି। ତ ଏଥିରୁ ବିଜେଡି ସରକାର, ବିଜୁ ଜନତା ଦଳ ସରକାର ଚାଷୀଙ୍କ ପ୍ରତି କେତେ ସମ୍ବେଦନଶୀଳ ଆପଣ ଏଥିରୁ ସହଜରେ ଅନୁମେୟ କରିପାରୁଥିବେ।
କିନ୍ତୁ ଶ୍ରୀଯୁକ୍ତ ମହାଲିଙ୍ଗ, କିଏ ଉତ୍ତର ଦେଲା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, କ'ଣ ଉତ୍ତର ମିଳିଲା ତାହା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ।
କେତେ ଖାମଖିଆଲି ମନୋବୃତ୍ତି ନେଇକରି ସେ
ହୁଏତ କ'ଣ ଉତ୍ତର ମିଳିଲା ଯାହାକୁ ନେଇକରି ଆପଣଙ୍କର ସନ୍ତୁଷ୍ଟି ନଥାଇପାରେ ବା ଆପଣ ସନ୍ତୁଷ୍ଟ ହୋଇନଥାଇପାରନ୍ତି, କିନ୍ତୁ କିଏ ଉତ୍ତର ଦେଲା ତାହା ତ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, କ'ଣ ଉତ୍ତର ମିଳିଲା ତାହା ବୋଧେ ବେଶୀ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏବଂ ବିଭାଗର ଜଣେ ମନ୍ତ୍ରୀ ତ ଦେଉଛନ୍ତି, ଅନ୍ୟ ବିଭାଗ ହଉ, ସରକାରର ଜଣେ ମନ୍ତ୍ରୀ ତ ଉତ୍ତର ଦେଲେ।
ନିଶ୍ଚିତ ଭାବରେ ସରକାର ଯେଉଁ ଉତ୍ତର ଦେଇଛନ୍ତି ସେଥିରେ କୃଷି ଏବଂ କୃଷି ସହାୟକ ଜନିତ ଏବଂ ମରୁଡ଼ିର ମୁକାବିଲା ପାଇଁ ସେ ଗୋଟେ କହୁଛନ୍ତି ଯେ ଆମେ କଣ୍ଟିଜେନ୍ସି ପ୍ଲାନ୍ କରୁଛୁ। ଆପଣ ରିସ୍କ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଯେତେବେଳେ ଆସୁଛି ଏବଂ ନମ୍ବର 1 90 ମାର୍କ ଆପଣ ପାଇଲେଣି ରିସ୍କ ଆସେସମେଣ୍ଟରେ ଫ୍ଲଡ୍ ପ୍ରୋନ୍, ଏଇଟା ତ କଣ୍ଟିଜେନ୍ସି ପ୍ଲାନ୍ ଆପଣଙ୍କର ରହିବା କଥା। ତ ଆପଣ ପ୍ରଥମ କଥାଟି ହେଲା ଯେ କ୍ଷେତରେ ପାଣି ଯୋଗାଇ ପାରିଲେ କି?
ଏଠି ତ ରିସ୍କ। ସେ ତାଙ୍କ ଉତ୍ତରରେ ସେ ଲେଖିଛି ଯେ ସାରା ରାଜ୍ୟରେ 20 ବର୍ଷରେ 8 ଥର ମରୁଡ଼ି ହେଲାଣି।
ଓକେ
ତ ମରୁଡ଼ି ପାଇଁ ଗୋଟେ ଲଙ୍ଗ ଟର୍ମ ଷ୍ଟ୍ରାଟେଜିକାଲ ପ୍ଲାନ୍, ନଦୀରେ ଯେଉଁ ପାଣି ବୋହି ଯାଉଛି, ତେଲ ନଦୀ ହଉ, ବଲାଙ୍ଗୀରର କଥା ହଉ, କଟକ କଥା ହଉ, ଭୁବନେଶ୍ୱର କଥା ହଉ, ସାରା ଓଡ଼ିଶାରେ ଆପଣ ପାଣି।
ଓକେ, ତ ଦୀର୍ଘମିଆଦୀ ସୂତ୍ରରେ ଗୋଟେ ଯୋଜନା ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ମୁଁ ଫେରୁଛି ଶ୍ରୀଯୁକ୍ତ ମହାଲିଙ୍ଗ ଆପଣଙ୍କ ପାଖକୁ। କଂଗ୍ରେସର ଆଭିମୁଖ୍ୟ କ'ଣ, କଂଗ୍ରେସର ଦାବି କ'ଣ ଏବଂ କଂଗ୍ରେସ କେତେ ଦୂର ସରକାରଙ୍କ ଉତ୍ତରରେ ସନ୍ତୁଷ୍ଟ ଏବଂ କ'ଣ ସେମାନଙ୍କର ଦାବି, ଏ ବାବଦରେ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ଉତ୍ତର ରଖିବେ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କର ପ୍ରକୃତରେ ଦାବି କ'ଣ? ଭାରତୀୟ ଜନତା ପାର୍ଟି ଯେଉଁ ଦାବି କରୁଛି ସେଥିରେ ଆପଣଙ୍କର ସହମତି ଅଛି ନା ଆଉ କିଛି ଭିନ୍ନ ଦାବି ନେଇକରି ଆପଣଙ୍କର ମତ ରଖିବେ ଆପଣ?
ଦେଖନ୍ତୁ ଭବାନୀ ବାବୁ, ଦେଖନ୍ତୁ, ଆଜି ଯେଉଁ ବିଧାନସଭାରେ ଆମେ ଦାବି ରଖିଥିଲୁ ଯେ ସମ୍ପୂର୍ଣ୍ଣ ରୂପରେ ଗୋଟେ ଦିନ ବିଧାନସଭାରେ ଚାଷୀମାନଙ୍କ ପ୍ରତି ଯେଉଁ ଆଜି ଯେଉଁ ସମସ୍ୟା ଦେଖାଦେଇଛି, ଯେଉଁ ମରୁଡ଼ିର ସମସ୍ୟା ଦେଖାଦେଇଛି, ସେ ସମସ୍ୟା ଉପରେ ବିସ୍ତାର ରୂପରେ ଆଲୋଚନା ହଉ, ଏଇଟା ଆମର ଦାବି ଥିଲା। ଭାରତୀୟ ଜନତା ପାର୍ଟି ଆଡଜର୍ନ ମୋସନ ଆଣିଥିଲେ, ଆମେ ତାକୁ ବିରୋଧ କରୁନୁ, କିନ୍ତୁ ଆମେ ମାନ୍ୟବର ବାଚସ୍ପତିଙ୍କୁ ଅନୁରୋଧ କରିଥିଲୁ ଯେ ଆଜି ଗୋଟେ ଦିନ ସମ୍ପୂର୍ଣ୍ଣ ରୂପରେ ଯେଉଁଭଳି ଭାବରେ ଆଜି ସମଗ୍ର ଓଡ଼ିଶାରେ ଭୟାନକ ମରୁଡ଼ିର ପରିସ୍ଥିତି ଦେଖାଦେଲାଣି, ମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ଯେ 21 ବର୍ଷ ଭିତରେ 8 ଥର ମରୁଡ଼ି ହେଇଛି, ଏଇଟା 9 ନମ୍ବର ଥର ମରୁଡ଼ି ହେବ ଏବଂ 47ଟା ବ୍ଲକରେ ଆଜି ଭୟାନକ ପରିସ୍ଥିତି ଘଟିଲାନି। ମନ୍ତ୍ରୀଙ୍କ ପାଖରେ ବୋଧେ ପୁରା ରିପୋର୍ଟ ନଥାଏ। ଆଜି ଓଡ଼ିଶାର 27 ନୁହେଁ, ପୁରା 30ଟା ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପରେ ମରୁଡ଼ି ଦେଖାଦେଲାଣି, ଚାଷ ଆଉ ନାହିଁ, ଚାଷ ପଡ଼ି ସାରିଲାଣି। ତାର ଉପରେ ଆଲୋଚନା ନ କରିକିରି ଆଜି କୋଶ୍ଚିନ୍ ଆୱାର ଜିରୋ ଆୱାରକୁ ଚଲା ହେବ, ତାକୁ ଆମେ ବିରୋଧ କଲୁ। ଏ ସରକାର ବାରମ୍ବାର ବିଧାନସଭା ଭିତରେ ଆପଣ ଦେଖୁଥିବେ, ଷୋଡ଼ଦଶ ବିଧାନସଭାର ଆରମ୍ଭରୁ ମୁଁ ଦେଖୁଛି, ଆପଣମାନେ ବି ଦେଖୁଥିବେ ଯେ ସରକାର କେବଳ ଗୋଟେ ଫର୍ମାଲିଟି କରୁଛନ୍ତି ଚାଷୀମାନଙ୍କ ପାଇଁ। ଆଜି ସମଗ୍ର ଆଜି ଯୋଉ ପରିସ୍ଥିତି ଦେଖାଦେଇଛି, ସରକାର ପାଖରେ ରିପୋର୍ଟ ନାହିଁ। ତାଙ୍କର ମନ୍ତ୍ରୀ କହୁଛନ୍ତି 47ଟା ବ୍ଲକରେ ପରିସ୍ଥିତି ଭୟାନକ ଅଛି, କିନ୍ତୁ ଆମେ ଦାବି ରଖୁଛୁ ଏବଂ ଆମେ କଂଗ୍ରେସ ଦଳ ତରଫରୁ ଗୋଟେ ଟିମ୍ ଯାଇଥିଲା, କିଷାନ ମଜଦୁର ସଂଘ ତରଫରୁ ଗୋଟେ ଟିମ୍ ଯାଇଥିଲା, କିଷାନ କଂଗ୍ରେସ ତରଫରୁ ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରାହେଇଥିଲା। ସବୁ ଜିଲ୍ଲାର ରିପୋର୍ଟ ଆମ ପାଖରେ ଅଛି। ପ୍ରତ୍ୟେକ ଜିଲ୍ଲାରେ ଅବସ୍ଥା ଖରାପ ହେଇସାରିଲାଣି, ଚାଷ ଆଉ ନାହିଁ, ମୋର ଦେନ୍ 60%ରୁ ଅଧିକ ଜମିରେ ଆଉ ଚାଷ ନାହିଁ, ଗଜା ମରୁଡ଼ି ହେଇସାରିଲାଣି। ବିଶେଷ କରି କହିବି ପଶ୍ଚିମାଞ୍ଚଳରେ, ପଶ୍ଚିମ ଓଡ଼ିଶାରେ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଜିଲ୍ଲାରେ ଆଜି ଗଜା ମରୁଡ଼ି ହେଇସାରିଲାଣି।
ସରକାର ତ କହୁଛନ୍ତି ଯେ ଅନେକ ସ୍ଥାନରେ ସ୍ୱଳ୍ପ ବୃଷ୍ଟି ହୋଇଛି ବୋଲି, ନିଅଣ୍ଟିଆ ବର୍ଷା ହୋଇଛି ବୋଲି ତ ସ୍ୱୀକାର ବି କରିଛନ୍ତି ସରକାର।
ସରକାର କେବେ ଚେତା ପାଇବେ? କଣ ପାଇଁ ସରକାର ଗୋଟେ ଅନେକ ସ୍ଥାନରେ କରିନାହାନ୍ତି। ସରକାର କହୁଛନ୍ତି 47ଟା ବ୍ଲକରେ, 47 ବ୍ଲକ, 47 ବ୍ଲକରେ ପରିସ୍ଥିତି ଖରାପ ଅଛି ଏବଂ ସରକାର କହୁଛନ୍ତି ଯେ 18ରୁ 20ଟା ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ହେଇଛି। ଆମେ ତାକୁ ବିରୋଧ କରୁଛୁ। ଆଜି ସମଗ୍ର ଓଡ଼ିଶାରେ ପରିସ୍ଥିତି ଭୟାନକ ହେଇଛି ଏବଂ ଆଜି ଆମେ ଦାବି କରୁଛୁ ଯେ ସରକାର ଗୋଟେ ପ୍ୟାକେଜ ଘୋଷଣା କରନ୍ତୁ ଏବଂ ତୁରନ୍ତ ମରୁଡ଼ି ଘୋଷଣା କରିକରି ଚାଷୀଙ୍କ ପାଇଁ ଗୋଟେ ସ୍ପେଶାଲ ପ୍ୟାକେଜ କରାଯାଉ।
ସରକାର ତ ମରୁଡ଼ି ଘୋଷଣା କରିନାହାନ୍ତି, ପୁଣି ଆପଣ ପ୍ୟାକେଜ ଘୋଷଣା କରିବା କଥା ଦାବି କଲେଣି।
ମୋର ଭାରତୀୟ ଜନତା ପାର୍ଟିର ଭାଇ ଏବେ ଆଜ୍ଞା ସମ୍ପୂର୍ଣ୍ଣ ରୂପେ ଦାବି କରିବୁ, ଆମେ କାହିଁ ଦାବି କରିବୁନି? ଏ ସରକାର ପ୍ରତିଶ୍ରୁତି ଦେଇଥିଲେ 35% ଜଳସେଚନର। ସରକାର 21 ବର୍ଷ ତଳେ ଆସିଥିଲେ, 21 ବର୍ଷ ତଳେ କହିଥିଲେ 35% ଜଳସେଚନ ଓଡ଼ିଶା ଜନସାଧାରଣଙ୍କୁ ଦେଖାଦେବ।
ଓକେ
ଆଜି ଆପଣ ଦେଖନ୍ତୁ, ଅତ୍ୟନ୍ତ ଦୁଃଖର କଥା ଯେ ସ୍ପିକର ଜାଣିନାହାନ୍ତି, କୃଷି ମନ୍ତ୍ରୀ ଜବାବ ଦଉଛନ୍ତି ରେଭିନ୍ୟୁ ମନ୍ତ୍ରୀଙ୍କର, ଏବଂ ବହୁତ ଦୁଃଖର କଥା ଯେ କୃଷି ମନ୍ତ୍ରୀ ନିଜେ ସ୍ୱୀକାର କଲେ ଯେ ତାଙ୍କ ପାଖରେ କିଛି ଜବାବ ନାହିଁ। ଯୋଉ ପ୍ରଶ୍ନ ଆମେ ପଚାରିଥିଲୁ, ବିରୋଧୀ ଯୋଉ ପ୍ରଶ୍ନ ପଚାରିଥିଲେ, ବାଚସ୍ପତିଙ୍କୁ ତାଙ୍କର ଉତ୍ତରରେ କୃଷି ମନ୍ତ୍ରୀ ରଖିଲେ ଯେ ମୋ ପାଖରେ କୌଣସି ପ୍ରକାର ଜବାବ ନାହିଁ।
ଓକେ ଓକେ
ଆଜ୍ଞା, ଯଦି ଆଜି କୁହାଯିବ ଯେ ଏଟା ଗୋଟେ କଳା ଦିନ ଥିଲା ବୋଧେ ବିଧାନସଭା ଭିତରେ ଗୋଟେ କଳଙ୍କିତ ଅଧ୍ୟାୟ ଆଜି ସୃଷ୍ଟି ହେଲା, ବାଚସ୍ପତି ତାହା ସୃଷ୍ଟି କଲେ।
ଓକେ, ତ ମରୁଡ଼ି ଏବଂ ଚାଷୀ ପ୍ରସଙ୍ଗକୁ ନେଇ ଆଜି ବିଧାନସଭା ହୁଲସ୍ଥୁଲ ହୋଇଛି ଏବଂ ସରକାର ବିରୋଧୀଙ୍କୁ ମଧ୍ୟ ଟାର୍ଗେଟର ଶିକାର ହୋଇଛନ୍ତି ବିରୋଧୀଙ୍କର। ତ ମୋଟାମୋଟି ଭାବରେ ଏ ଅଧିବେଶନରେ ନିଶ୍ଚିତ ଭାବରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏବଂ ଇଏ ଅନେକ ଥର ମଧ୍ୟ ଏମିତି ପରିସ୍ଥିତିକୁ ନେଇକରି ଆଲୋଚନା ହୁଏ, ଚାଷୀଙ୍କ ସମସ୍ୟାକୁ ନେଇକି ଆଲୋଚନା ହୁଏ, କିନ୍ତୁ ଆମେ ଅନେକ ଥର ଦେଖିଛୁ ଯେ କୌଣସି ପ୍ରକାର ସୁଫଳ ବାହାରି ପାରେ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ବିଧାନସଭାର ପ୍ରଥମ ଦିନରେ ଚାଷୀଙ୍କ ପ୍ରସଙ୍ଗ ଯେଉଁ ନେଇକି ଯେଉଁ ଆଲୋଚନା ହେଇଛି, ନିଶ୍ଚିତ ଭାବରେ ବିରୋଧୀ ଦଳକୁ ଧନ୍ୟବାଦ ଦେବା କଥା। ସେମାନେ ପ୍ରଥମ ଦିନରେ ହିଁ ଚାଷୀଙ୍କ ପ୍ରସଙ୍ଗ ଉଠେଇଛନ୍ତି ଏବଂ ଯେଉଁ କଥା କଂଗ୍ରେସ ଦଳର ବିଧାୟକମାନେ ଡିମାଣ୍ଡ କରୁଛନ୍ତି, ମଧ୍ୟ ସେ ଦାବି ମଧ୍ୟ ଯଥାର୍ଥ ଦାବି, କାରଣ ମରୁଡ଼ି ଠାରୁ ଆଉ ଗମ୍ଭୀର ସମସ୍ୟା କିଛି ନାହିଁ।
କିଛି ନଥାଇପାରେ।
ବର୍ତ୍ତମାନ ଯେଭଳି ଭାବରେ ସରକାର ମଧ୍ୟ ନିଜେ ସ୍ୱୀକାର କଲେଣି, ଯାହା ଆଜି କୃଷିମନ୍ତ୍ରୀ ଯେଉଁ ଚିତ୍ର ରଖିଛନ୍ତି, 30% ରେନଫଲ୍ କମ୍ ହେଇଛି ବର୍ତ୍ତମାନ ଏବଂ ପ୍ରାୟ 23ଟି ଜିଲ୍ଲା ବର୍ତ୍ତମାନ ପ୍ରଭାବିତ ହେଇଛି ଏବଂ ଯେଉଁ ଚିତ୍ର ରଖିଛନ୍ତି 14ଟି ବ୍ଲକର, 14ଟି ଜିଲ୍ଲାର 47 ବ୍ଲକ ଗମ୍ଭୀର ଭାବରେ ପ୍ରଭାବିତ ହୋଇଛି।
ଜିଲ୍ଲାର 47 ବ୍ଲକ।
ତେଣୁ ଆଠୁ ଗମ୍ଭୀର ଚିତ୍ର ବୋଧେ ଆଉ କିଛି ନାହିଁ। ନିଶ୍ଚିତ ଭାବରେ ଏଇଟା ଆଉ ବର୍ଷାର ସମୟ ନାହିଁ। ଆପଣ ଦେଖିବେ ଏଇ ଯେଉଁ ଅଗଷ୍ଟ ସୁଦ୍ଧା ବର୍ତ୍ତମାନ ସୁଦ୍ଧା 76% ରେନଫଲ୍ ଯେଉଁ ହେବା କଥା, ଯେତିକି ଏଇଟା ମେଜରିଟି ରେନଫଲ୍ ଏଇ ସମୟ ଭିତରେ ହେଇଥାଏ ଏଇ ମନସୁନ୍ ସେସନର, କିନ୍ତୁ ବର୍ତ୍ତମାନ ଆମର 30% ରେନଫଲ୍ କମ୍ ହେଇଗଲାଣି। ତେଣୁ ଇଏ ଗୋଟେ ଗମ୍ଭୀର ସମସ୍ୟା ନିଶ୍ଚିତ ଭାବରେ। ଏବଂ ବାକି ଦେଖିବେ ଏଇ ସମୟ ଭିତରେ ଆମର ଜଳଭଣ୍ଡାର ଗୁଡ଼ିକର ସ୍ଥିତି ମଧ୍ୟ ଅତି ମାନେ ଚାପ ପଡ଼ିଛି, ଏକଦମ ସାଂଘାତିକ ସ୍ଥିତି ବର୍ତ୍ତମାନ ଜଳଭଣ୍ଡାର ଗୁଡ଼ିକର। ଏବଂ ଯେତିକି ଅଛି ଆମର ଜଳଭଣ୍ଡାର ଗୁଡ଼ିକ 63ଟା ଦେଖନ୍ତୁ ଜଳଭଣ୍ଡାର ଆମର ଅଛି, 10ଟା ହେଉଛି ମେଜର, ତାର ସାମର୍ଥ୍ୟ ହେଉଛି 4.3 ମିଲିୟନ ହେକ୍ଟର ଜମିକି ସେମାନେ ଜଳସେଚିତ କରିପାରିବେ।
ଆଜ୍ଞା
କିନ୍ତୁ ବର୍ତ୍ତମାନ ଦେଖିବେ ଅଧିକାଂଶ ଜଳଭଣ୍ଡାର ଜଳସ୍ରୋତ, ମୁଁ ତ ମହାନଦୀ ଏବେ ଯାଇଥିଲି ସମ୍ବଲପୁର, କାଲି ଦେଖିକି ଆସିଲି, ମହାନଦୀ ପୁରା ଶୁଖିଲା।
ନାହିଁ। ହଁ
ତେଣୁ ଅଗଷ୍ଟ ମାସରେ ଯଦି ସରିଗଲା, ବର୍ତ୍ତମାନ ସେପ୍ଟେମ୍ବର ଆରମ୍ଭ ହେଇଗଲା ଆଜି, ଯଦି ସେପ୍ଟେମ୍ବର ମାସରେ ମହାନଦୀ ଶୁଖିଲା ପଡ଼ିବ ତାହେଲେ ଚିତ୍ର କ'ଣ ଏଥିରୁ ସହଜରେ ଅନୁମେୟ। ତେଣୁ କଥା ହେଉଛି ବର୍ଷା ନ ହେବାଟା ସରକାରଙ୍କ ହାତରେ ନାହିଁ, ଆମେ ସରକାରଙ୍କୁ ଦୋଷ ଦେଇପାରିବାନି ଯେ ସରକାର ବର୍ଷା କଲେନି। ଆଉ ଏକଥା ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ କୃଷିର ଡେଭଲପମେଣ୍ଟ ନେଇକି ଅନେକ ଗୁଡ଼ିଏ ପଦକ୍ଷେପ ଆମେ ନିଆଯାଇନି ବୋଲି ମଧ୍ୟ ଆମେ କହିପାରିବାନି। କୃଷି ଭିତ୍ତିକ ଏଠି ବଜେଟ୍ କରାଗଲା, କୃଷି ପାଇଁ ସେପାରେଟ୍ ବଜେଟ୍ କରାଗଲା, କୃଷି କ୍ୟାବିନେଟ୍ ମଧ୍ୟ କରିଛନ୍ତି ସରକାର। କିନ୍ତୁ ଏଗୁଡ଼ିକ ପେପର ପେନ୍ ଫାଇଲରେ ଯେଉଁଗୁଡ଼ିକ ଚାଷ ଗୁଡ଼ିକ ହେଉଛି, ସବୁଠୁ ବଡ଼ କଥା ହେଉଛି 20-25 ବର୍ଷ ଭିତରେ ଜଳସେଚନ ସାମର୍ଥ୍ୟ କେତେ, ଯେଉଁ କଥା ଆଜି ବିରୋଧୀ ଦଳ ଯେଉଁ ଅଭିଯୋଗଟି କରୁଛନ୍ତି, ଏଇଭଳି ଏକ ଆପତ୍କାଳୀନ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଯେହେତୁ ଦେଖିବେ ଏଇ ସମୟ ଗୁଡ଼ିକରେ 50% ଜଳଭଣ୍ଡାର ଉପରେ ନିର୍ଭର କରାଯାଏ ଏବଂ 50% ଜଳ ନିର୍ଭର କରେ ଆପଣଙ୍କର ବର୍ଷା ଉପରେ।
ଆଜ୍ଞା,
କିନ୍ତୁ ଜଳଭଣ୍ଡାର ସ୍ଥିତି ସେଭଳି ନାହିଁ ଯେ ସ୍ୱଳ୍ପ ବୃଷ୍ଟି ହେଲେ ତାକୁ ଫିଡବ୍ୟାକ୍ ଫିଡ୍ କରିପାରିବ।
ଅର୍ଥାତ୍ ପ୍ରାକ୍ ଆକଳନ କରାଯାଇ ପାରିଲାନି କି କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି
ନିଶ୍ଚିତ ଭାବରେ ଏପଟ ଦେଖିବେ ଆପଣ ମେଟ୍ରୋଲୋଜି ମଧ୍ୟ ଯେଉଁ ଫୋରକାଷ୍ଟିଂ କରାଯାଇଥିଲା ମୌସୁମୀ ସେସନ୍ ଆରମ୍ଭ ପୂର୍ବରୁ, ଆପଣ ଦେଖିବେ ମୌସୁମୀ ଋତୁ ଆରମ୍ଭ ପୂର୍ବରୁ ଯେ ଏଥର ଭଲ ବର୍ଷା ହେବ, ଏକଥା ମଧ୍ୟ ମେଟ୍ରୋଲୋଜି ଫୋରକାଷ୍ଟ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଆକଳନ ମେଟ୍ରୋଲୋଜିର ମଧ୍ୟ ଆକଳନ ଭୁଲ ହେଇଛି। ତେଣୁ ସରକାର ଆକଳନ ଭୁଲ ହେଲା ମଧ୍ୟ କହିବା ଠିକ୍ ହେବନି, ଏଠି ମେଟ୍ରୋଲୋଜି ମଧ୍ୟ ଆକଳନ ଭୁଲ ହେଇଛି। କିନ୍ତୁ କଥା ହେଉଛି ସରକାରଙ୍କୁ ଏଇଥିପାଇଁ ଘେରୁଛନ୍ତି ବିରୋଧୀ ଦଳ ଯେ ଏଇ ଯେଉଁ 20, 22, 24 ବର୍ଷ ଶାସନ ବ୍ୟବସ୍ଥା ଭିତରେ ରହିଲେଣି, ଏ ଭିତରେ ଯେଉଁ କଥା କଂଗ୍ରେସକୁ ସେତେବେଳେ ସମାଲୋଚନା କରାଯାଉଥିଲା ଏବଂ ଯାହା ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତି ବ୍ଲକରେ 35% ଜଳସେଚନ କରାଯିବ, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ସରକାର ଯଦିଓ କ୍ଲେମ୍ କରୁଛନ୍ତି 54% ଟୋଟାଲ ଜଳସେଚିତ ହେଇଛି, କିନ୍ତୁ ଅଣ୍ଡର ଇରିଗେଟେଡ୍ ଆପଣ ଦେଖିବେ ବର୍ତ୍ତମାନ ଆମର ଯେଉଁ ସିଚୁଏସନ୍ ସେଥିରେ ରାଜ୍ୟ ସରକାର ଯେଉଁ କ୍ଲେମ୍ କରୁଛନ୍ତି ସେ ସ୍ଥିତିରେ ବର୍ତ୍ତମାନ ଆମେ ନାହୁଁ।
ଜଳସେଚନ ହେବ,
ନିଶ୍ଚିତ ଭାବରେ
କ୍ଲେମ୍ ଏବଂ ଗ୍ରାଉଣ୍ଡ ରିଆଲିଟି ଭିତରେ ବହୁତ ବଡ଼ ବ୍ୟବଧାନ ବା ବଡ଼ ଫରକ।
ଆପଣ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ଜଳଭଣ୍ଡାର ଗୁଡ଼ିକର ସ୍ଥିତି, ଆପଣ ଦେଖନ୍ତୁ ମହାନଦୀ କଥାକୁ ନେଇ କେତେ ରାଜନୀତି ଏଇଠି ହେଇଛି। ମହାନଦୀ ସହିତ ବର୍ତ୍ତମାନ ମଧ୍ୟ ସେ ବିବାଦର କ'ଣ ଛତିଶଗଡ଼ ସହିତ ଅନ୍ତ ହେଇପାରିଲାନି ଏବଂ ତାହା ହେଇଥିଲେ ବର୍ତ୍ତମାନ ମହାନଦୀ ଶୁଖିଲା ପଡ଼ିନଥାନ୍ତା।
ଅନ୍ତ ହେଇନାହିଁ। ହଁ,
ତେଣୁ ଆମେ ମେନଲି ଡିପେଣ୍ଡ କରୁଛେ ମହାନଦୀ ଉପରେ।
ରାଇଟ୍ ରାଇଟ୍।
ବାକି
ଶ୍ରୀଯୁକ୍ତ ସରୋଜ ମଧ୍ୟ ଅଛନ୍ତି ଚାଷୀ ନେତା, ସେ ବାବଦରେ ମଧ୍ୟ ଉତ୍ତର ରଖିବେ। ଏଥର ନିଅଣ୍ଟିଆ ବର୍ଷା ଶ୍ରୀଯୁକ୍ତ ସରୋଜ ଏବଂ ମରୁଡ଼ି ଘୋଷଣା ସହିତ ପ୍ୟାକେଜର ଦାବି ମଧ୍ୟ କରାଯାଉଛି ଦୁଇ ବିରୋଧୀ ଦଳ, ବିରୋଧୀ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ। ଚାଷୀ ନେତା ହିସାବରେ ଆପଣଙ୍କର ପ୍ରକୃତରେ ସରକାରଙ୍କ ନିକଟରେ କ'ଣ ନିବେଦନ ରହୁଛି, କ'ଣ ଆପଣଙ୍କ ଦାବି ରହୁଛି ଏବଂ ସ୍ଥିତି ପଶ୍ଚିମ ଓଡ଼ିଶାରେ କେତେ ଗମ୍ଭୀର ବା ସଙ୍ଗୀନ ରହିଛି ବର୍ତ୍ତମାନ ସୁଦ୍ଧା?
ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯୋଉ ଫୋରକାଷ୍ଟ ଥିଲା ସେଇ ତ ଭୁଲ ପ୍ରମାଣିତ ହେଇଛି।
ଆଜ୍ଞା।
ଅନ୍ୟପଟେ ଜୁଲାଇ ଏବଂ ଅଗଷ୍ଟ ମାସରେ ବର୍ଷା ନାହିଁ, ଯାହା ଫଳରେ ଗୋଟେ ଗମ୍ଭୀର ପରିସ୍ଥିତି ସୃଷ୍ଟି ହେଇଛି ଏବଂ କହିବାକୁ ଗଲେ ମରୁଡ଼ି ହେଇସାରିଛି।
ଆଜ୍ଞା।
ମୁଁ ଗୋଟେ କଥା କହିବାକୁ ଚାହେଁ, ଏତେ ବର୍ଷ ଶାସନ କାଳରେ ରହିଲା ପରେ ଯୋଉଠି ଯୋଉ ରାଜ୍ୟରେ ଏତେ ନଦ ନଦୀ ଝରଣା ଅଛି, ଯୋଉଠି ଗ୍ରାଉଣ୍ଡ ୱାଟର ସ୍ଥିତି ଭଲ, ଯୋଉଠି 1200ରୁ 1500 ମିଲିମିଟର ବର୍ଷା ହଉଛି, ସେ ରାଜ୍ୟରେ ଆମେ ଗୋଟିଏ ଋତୁ ପାଇଁ ଗୋଟିଏ ଫସଲ ପାଇଁ ଜଳସେଚନ ଦେଇପାରୁନୁ।
ହୁଁ ହୁଁ ଆଜ୍ଞା ଆଜ୍ଞା। ହୁଁ ହୁଁ
ଏଇଟା ସବୁଠୁ ବଡ ବିଫଳତା ଯେ ଆମେ ଆଜି ବି ଇନ୍ଦ୍ରଙ୍କ ଉପରେ ବର୍ଷା କରୁଛୁ।
ହୁଁ
ଏବଂ ଅନ୍ୟ କଥାଟି ହେଉଛି ମରୁଡ଼ିର ମୁକାବିଲା କରିବା ପାଇଁ ଯୋଉ କାମଟି ସରକାର ଆଗରୁ କରିବାର ଥିଲା, ଯୋଉ ଲିଫ୍ଟ ପଏଣ୍ଟ ଗୁଡାକ ଅଚଳ ହେଇକିରି ଅଛି, ତାକୁ ଯୋଉ ସମୟରେ ସଚଳ କରିଥିଲେ ଚାଷୀମାନେ ଲାଭ ପାଇଥାନ୍ତେ, ସେଇଟା କରାଗଲା ନାହିଁ।
ହୁଁ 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 ହୁଁ
ତେଣୁ ବର୍ତ୍ତମାନ ପରିସ୍ଥିତିରେ କଥା ଉଠୁଛି ଯେ ମରୁଡ଼ିର ଗୋଟେ ସ୍ଥାୟୀ ପ୍ରତିକାର ପାଇଁ ଯୋଉ ପ୍ରକାର ଗୋଟେ ଭିଜନ ରଖିକିରି ଏ ସରକାର କାମ କରିବା କଥା ସେ କରିନାହିଁ।
ଆଚ୍ଛା।
ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ କହିବୁ ଯେ ଆୟ ଏଷ୍ଟିମେଟରେ ଅନ୍ତତଃ ମରୁଡ଼ି ଘୋଷଣା କରାଯାଉ, ଯଦ୍ୱାରା ଚାଷୀମାନେ ଆଶ୍ୱସ୍ତ ଅନୁଭବ କରିବେ।
ହୁଁ
ଆପଣ ଦେଖିଥିବେ ଛତିଶଗଡ଼ ସରକାର କହୁଛନ୍ତି ଯେ ଏକର ପିଛା ସେ ଧାନ ଫସଲ ହଉ ବା ଡାଲି ଜାତୀୟ ଫସଲ ହଉ, ଆମେ 9000 ଟଙ୍କା କ୍ଷତିପୂରଣ ଦେବୁ।
ହୁଁ
ଏ ପ୍ରକାର ଗୋଟେ ଘୋଷଣା ଓଡ଼ିଶା ସରକାର କରିବେ କି?
ହୁଁ।
ଏବଂ ଯୋଉ 6000 ଟଙ୍କାର ଯୋଉ ଘୋଷଣା, 6000 ଟଙ୍କାର ଯୋଉ ରହିଛି କ୍ଷତିପୂରଣ, ସେଇଟା ଉତ୍ପାଦନ ଖର୍ଚ୍ଚ ତୁଳନାରେ କିଛି ନୁହେଁ।
ଶ୍ରୀଯୁକ୍ତ ସରୋଜ, ଆପଣଙ୍କଠାରୁ ସଂକ୍ଷେପରେ ଉତ୍ତର ଜାଣିବାକୁ ଚାହିଁବୁ ଯେ 14 ଜିଲ୍ଲାର 47ରୁ ଅଧିକ ବ୍ଲକରେ ପାଖାପାଖି ଫସଲ ନଷ୍ଟ ହୋଇଥିବାର ସରକାର କହୁଛନ୍ତି। ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି, ସେଇଥିପାଇଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ବାସ୍ତବିକ ଚିତ୍ର କ'ଣ ଏବଂ ଖାସ କରି ପଶ୍ଚିମ ଓଡ଼ିଶାର କ'ଣ?
ବାସ୍ତବିକ ସ୍ଥିତି ହେଉଛି ଯେହେତୁ ପୁରା ଜୁଲାଇ ଏବଂ ଅଗଷ୍ଟ ମାସରେ ବର୍ଷା ହେଲା ନାହିଁ, ବନ୍ଧ କଟା, ସ୍ମଲ ଇରିଗେସନ, ଏପରିକି ମଧ୍ୟମ ଜଳସେଚନ ଯୋଜନା ଗୁଡାକରେ ମଧ୍ୟ ପାଣି ଶୁଖି ଯାଇଛି।
ଆଜ୍ଞା।
ତେଣୁ ସେଠୁ ପାଣି ଦେବାର ସମ୍ଭାବନା ନାହିଁ। ତେଣୁ ମରୁଡ଼ି ନିଶ୍ଚିତ। ତେଣୁ ମରୁଡ଼ି ପରିପ୍ରେକ୍ଷୀରେ ଚାଷୀମାନଙ୍କୁ କଣ ସହାୟତା ଦିଆଯାଇପାରିବ ସେ ବିଷୟରେ ଗୋଟେ ଯୋଜନା କରିବା ଦରକାର। ସେଟା ସ୍ପେଶିଆଲ ପ୍ୟାକେଜ ହେଇପାରେ। ଛତିଶଗଡ଼ ଭଳିଆ ଅନ୍ତତଃ ଗୋଟେ ଆଶ୍ୱସ୍ତ ମାନେ ପ୍ରତିଶ୍ରୁତି ଦିଆଯାଉ ଯେ ମାନେ ମରୁଡ଼ି ଜନିତ କ୍ଷତିପୂରଣର ମାତ୍ରାଟା ବୃଦ୍ଧି କରାଯିବ। ସେଟା 9,000 ସେମାନେ ଦଉଛନ୍ତି ଏକର ପିଛା। ଅନ୍ୟପଟେ ଗୋଟେ କଥା, ଯୋଉ ଓଡ଼ିଶା ସରକାର କହୁଛନ୍ତି ରବି ଋତୁ ପାଇଁ ପ୍ଲାନିଂ କରୁଛନ୍ତି। ପ୍ରସନ୍ନ ବାବୁ ଯୋଉ କଥାଟା କହୁଥିଲେ ଯେ ସେପ୍ଟେମ୍ବର ମାସରେ ଆଉ ବର୍ଷା ହେଲେ ତ, ଅକ୍ଟୋବର ମାସରେ ଆଉ ବର୍ଷା ହେଲେ ତ ଆପଣ ବନ୍ଧ କଟା, ସ୍ମଲ ଇରିଗେସନ, ମଧ୍ୟମ ଇରିଗେସନ ପ୍ରୋଜେକ୍ଟରେ ପାଣି ପାଇବେ, ଯୋଉଦ୍ୱାରା ରବି ଋତୁରେ ଜଳସେଚନ ହେଇପାରିବ। ତେଣୁ ଅନ୍ୟପଟେ କହୁଛନ୍ତି ପମ୍ପ ଯୋଗେଇ ଦେବୁ।
ଓକେ, ଜଳସେଚନ ବାବଦରେ ସରକାରଙ୍କ ଦୂରଦର୍ଶିତା ନାହିଁ ଏକଥା 21 ରାଇଟ୍।
କେବେ ପମ୍ପ ଯୋଗେଇବେ? ଏବଂ ପମ୍ପ ଯୋଗେଇଲେ ଆପଣଙ୍କର ଡିଜେଲର ଯୋଉ ଦାମ ଏବଂ ପମ୍ପ ଯୋଗେଇଲା ସତ୍ତ୍ୱେ ପାଣି ଥିଲେ ତ ପମ୍ପ ଗୁଡାକ କାମରେ ଆସିବ। ତେଣୁ ଏଭଳିଆ ପରିସ୍ଥିତିରେ।
ତ ନିଅଣ୍ଟିଆ ବର୍ଷାକୁ ନେଇ କ'ଣ ନୂଆ ରଣନୀତି ହେବାର ଆବଶ୍ୟକତା ରହିଛି, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ମୁକେଶ ମହାଲିଙ୍ଗ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। ଆପଣ ଗୃହ ଭିତରେ ସରକାରଙ୍କୁ ଘେରିଲା ବେଳେ ବର୍ତ୍ତମାନ ବିଜୁ ଜନତା ଦଳ ଆପଣଙ୍କୁ ରାଜଭବନରେ ନେଇକରି ଥୋଇଲାଣି ଏବଂ ରାଜଭବନ ସମ୍ମୁଖରେ ବିକ୍ଷୋଭ ମଧ୍ୟ କରାଗଲାଣି ଏବଂ କୁହାଗଲାଣି ଯେ କେନ୍ଦ୍ର ସରକାରଙ୍କ ଅବହେଳା ଏବଂ ସାରର ଯେଉଁ ଅଭାବ ସୃଷ୍ଟି ହୋଇଛି ସେଥିପାଇଁ କେନ୍ଦ୍ର ଦାୟୀ।
ଆପଣ ଦେଖନ୍ତୁ, ପ୍ରଥମେ କ୍ଷେତକୁ ପାଣି ଦରକାର, ତାପରେ ସାର ଦରକାର। ସାରର ଅଭାବ ବି ଓଡ଼ିଶାରେ କେତେବେଳେ ହେଇନାହିଁ। ମୁଁ ଗୋଟେ ତଥ୍ୟରୁ, ଗୋଟେ ଡାଟାରୁ ଦେଉଛି। ଆଜି ମଧ୍ୟ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ପ୍ରେସମିଟ୍ କରିକିରି ସେ ଯେଉଁ ବିଜୁ ଜନତା ଦଳ ଆମ ଉପରେ, କେନ୍ଦ୍ର ସରକାର ଉପରେ ସାର ପାଇଁ ଯେଉଁ ଦୋଷ ଲଦୁଛି, ତାକୁ ଆମେ କ୍ଲାରିଫାଏ କରିଛୁ। ସେ ଇସ୍ୟୁଟାକୁ ଡାଇଭର୍ଟ କରିବା ପାଇଁ ସେ ଯେଉଁ 20 ବର୍ଷରେ ଜଳସେଚନ ସୃଷ୍ଟି କରିପାରିନାହାନ୍ତି, ୱାଟର ବଡିରେ ପାଣିର ଯେଉଁ ରଖିବା କ୍ରିଏଟ୍ କରିପାରିନାହାନ୍ତି, ତାକୁ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ସାର କଥା କହୁଛନ୍ତି। ଏବଂ ରାଜ୍ୟ ସରକାରଙ୍କର ୱେବସାଇଟ୍ର ତଥ୍ୟ ଅନୁସାରେ ରାଜ୍ୟରେ 3.10 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ସାର ପାଇଁ ଆବଶ୍ୟକ ଥିବାବେଳେ କେନ୍ଦ୍ର ସରକାର 3.64 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ସାର ଅଲରେଡ଼ି ଯୋଗାଇ ଦେଇ ସାରିଛନ୍ତି। ସେଥିରେ ସେହିପରି ଡିଏପି ଆଉ ଆପଣଙ୍କର ଡିଏପି ସାର ଏବଂ ଏମ୍ଓପି ସାର ମଧ୍ୟ ପ୍ରକୃତ ପରିମାଣରେ ମହଜୁଦ ଅଛି। କିନ୍ତୁ ଓଡ଼ିଶା ସରକାରଙ୍କର ଯେଉଁ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଆଉ ଯେଉଁ କଣ୍ଟ୍ରାକ୍ଟର ପୋଷା ନୀତି, ଯେଉଁମାନେ ଏମାନେ ଟେଣ୍ଡର ଦେଇଛନ୍ତି ସାର ରଖିବା ପାଇଁ, ସେମାନେ କ'ଣ କରୁଛନ୍ତି ରିଟେଲ କନସେପ୍ଟରେ ଯେଉଁମାନେ ଚାଷୀ ପ୍ୟାକ୍ସରେ କି ଲ୍ୟାମ୍ପସରେ ଯେଉଁମାନେ ରେଜିଷ୍ଟ୍ରେସନ କରିଥିବେ, ତାଙ୍କର ଚାଷୀର ଆଇଡି ହିସାବରେ ଏମାନେ ଚାଷ ଦେବାର ଏବଂ ବଣ୍ଟନ ସାର ଦେବା ପାଇଁ ବ୍ୟବସ୍ଥା କରୁନାହାନ୍ତି। ଏମାନେ କ'ଣ କରୁଛନ୍ତି?
ଅର୍ଥାତ୍ ଯୋଗାଣ ଅପେକ୍ଷା ବଣ୍ଟନରେ ସମସ୍ୟା ରହୁଛି ଏବଂ ପରିଚାଳନାରେ ଦୋଷ ଦୋଷୀ ମାନେ ପରିଚାଳନା ଦାୟୀ ରହୁଛି ଏଥିପାଇଁ।
ବିଜୁ ଜନତା ଦଳର ସମର୍ଥିତ ଲୋକମାନଙ୍କ ଦ୍ୱାରା।
ଏ ସମ୍ପର୍କରେ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଆପଣଙ୍କର ମତ କ'ଣ? ଯେଉଁ କଥା ଆଜି କୁହାଯାଉଛି ବିଜୁ ଜନତା ଦଳ ତରଫରୁ ଯେ ପ୍ରକୃତରେ ସରକାର କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି ନା ପ୍ରକୃତରେ ରାଜ୍ୟରେ ସାରର ଅଭାବ ନାହିଁ ବୋଲି କୁହାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଏପଟେ କେନ୍ଦ୍ରକୁ ଦୋଷ ଦିଆଯାଉଛି ବିଜୁ ଜନତା ଦଳ ତରଫରୁ, କଂଗ୍ରେସର ଏ ବାବଦରେ ଷ୍ଟାଣ୍ଡ କ'ଣ? ପ୍ରକୃତରେ ସାରର ସ୍ଥିତି କ'ଣ ବର୍ତ୍ତମାନ ରାଜ୍ୟରେ?
ଭବାନୀ ବାବୁ, ଏମାନଙ୍କ ଡ୍ରାମାକୁ ସମଗ୍ର ଓଡ଼ିଶାବାସୀ ଦେଖୁଛନ୍ତି, ସେଟା ହାଉସ୍ ଭିତରେ ହଉ କିମ୍ବା ହାଉସ୍ ବାହାରେ ହଉ। ଏଇଟା ନୂଆ କଥା ନୁହେଁ ଯେ କିଏ କାହାର ଉପରେ ଆରୋପ ଲଗାଉଛି, ଏଟା ନୂଆ କଥା ନୁହେଁ। ଆଜି ଯୋଉ ସାର କଥା କହୁଛନ୍ତି, ମାନ୍ୟବର ବିଧାୟକ ଏବେ କହୁଥିଲେ ଯେ ସଫିସିଏଣ୍ଟ ମାତ୍ରାରେ ସାର ଦିଆହେଇଛି। ଆଜ୍ଞା, ମୁଁ ପଚାରିବା ପାଇଁ ଚାହେଁ, ନୂଆପଡ଼ା ଜିଲ୍ଲାରେ 1.5 ଲକ୍ଷ 2 ଲକ୍ଷ ଚାଷୀ ଅଛନ୍ତି, ସେ ଚାଷୀମାନଙ୍କୁ 7,000 ପ୍ୟାକେଟ ବର୍ତ୍ତମାନ ସୁଦ୍ଧା ଯୋଗାଇ ଦିଆହେଇଛି। ସମ୍ପୂର୍ଣ୍ଣ ରୂପରେ ତ ଚାଷ ଖତମ ହେଇଗଲାଣି, 60ରୁ 70% ଚାଷ ଖତମ ହେଇସାରିଲାଣି। ଯୋଉ ଚାଷ ବଞ୍ଚିଛି ସେଇ ଚାଷକୁ ବଞ୍ଚେଇବାର ପ୍ରୟାସରେ ଚାଷୀ କଲା ବେଳକୁ ଏମାନେ ସାର ମଧ୍ୟ ଯୋଗାଇ ଦେଇ ପାରୁନାହାନ୍ତି।
କିନ୍ତୁ ମୁକେଶ ମହାଲିଙ୍ଗ କହୁଛନ୍ତି ଯେ ଯୋଗାଣରେ ସମସ୍ୟା ନାହିଁ, ବଣ୍ଟନରେ ସମସ୍ୟା ଅଛି ବୋଲି।
ଇଏ କହୁଛି ପାରାଦୀପ ବନ୍ଦରରେ ସାର ଆସିକିରି ପଡ଼ିଛି, ଇଏ କହୁଛି ଦିଲ୍ଲୀରୁ ସାର ଆସିନି। ଆଜ୍ଞା, କିଛି ଏମାନଙ୍କୁ ଓଡ଼ିଶାର ଚାଷୀ କୂଳ କେବେ ବି ମାଫ କରିବେନି ଆଜ୍ଞା। ଏମାନଙ୍କର ଡ୍ରାମାବାଦକୁ ରାଜରାସ୍ତାରୁ ନେଇକରି ବିଧାନସଭା ପର୍ଯ୍ୟନ୍ତ ଲୋକ ଦେଖୁଛନ୍ତି, ଚାଷୀ ଦେଖୁଛି।
ଯେ ଆପଣଙ୍କ ଟାର୍ଗେଟରେ ବିଜେଡି ନା ବିଜେପି?
ଆମର ଟାର୍ଗେଟରେ ଦୁଇ ଜଣ ଅଛନ୍ତି, ଏମାନେ ଗୋଟେ କଏନର ଦୁଇଟା ପାର୍ଶ୍ୱ।
ଆଚ୍ଛା।
ଏମାନଙ୍କର ସରକାର ଭାରତୀୟ ଜନତା ପାର୍ଟିର ସରକାର ଦିଲ୍ଲୀରେ ଥିଲା ବେଳକୁ ଏଠି ବିଜୁ ଜନତା ଦଳ ସରକାର ଅଛି। ଏମାନେ ଭାଇଚାରାର ସରକାର। ଉଭୟଙ୍କରୁ କାଦୁଆ ଫିଙ୍କା ଫୁଙ୍କି ହେଇକରି ଖାଲି ଓଡ଼ିଶାର 4.5 କୋଟି ଲୋକଙ୍କୁ ଏମାନେ ଧୂଆଁ ବୁଲଉଛନ୍ତି ଆଜ୍ଞା। ଆଜି ଏମାନେ କହୁଛନ୍ତି ପାରାଦୀପ ବନ୍ଦରରେ ସାର ଆସିକିରି ପହଞ୍ଚିଛି।
ଓକେ
ଯଦି ଆସିକିରି ପହଞ୍ଚିଛି, ତାହେଲେ କାର ଦାୟିତ୍ୱ ସେ ସାର ଆଣିକିରି ଲୋକଙ୍କୁ ଦେବା ପାଇଁ?
ଆପଣ।
ଓକେ।
ଆଜି କଣ ପାଇଁ ପ୍ରତ୍ୟେକ ଜିଲ୍ଲାରେ ସାର ଲୋକ ପାଇପାରୁନାହାନ୍ତି?
ତ ପ୍ରକୃତରେ କ'ଣ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଯେଉଁ କଥା ଆଜି ବିଜୁ ଜନତା ଦଳ ତରଫରୁ ରାଜଭବନ ସମ୍ମୁଖରେ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ବିକ୍ଷୋଭ କରାଯାଇଛି ଯେ ସାରର ଅଭାବକୁ ନେଇକରି କେନ୍ଦ୍ର ସରକାରଙ୍କ ଅବହେଳାକୁ ନେଇକରି ପ୍ରଶ୍ନ ଉଠାଯାଇଛି, ଯେଉଁ କାଉଣ୍ଟର ଷ୍ଟ୍ରାଟେଜି କରାଯାଇଛି ଯେ ସରକାରଙ୍କୁ ଗୃହରେ
ପ୍ରତ୍ୟେକ ଜିଲ୍ଲାରେ ଆଜି କଳାବଜାରୀ ଚାଲିଛି। ତାଙ୍କର ଲୋକ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ଡିଲର ମାନେ ସାରକୁ ନେଇକରି କଳାବଜାରୀ କରୁଛନ୍ତି, ତାକୁ ସରକାର କାହିଁକି ପଦକ୍ଷେପ ନେଉନାହାନ୍ତି?
ଦେଖନ୍ତୁ, ଫ୍ୟାକ୍ଟ ହେଲା ଯେ ବର୍ତ୍ତମାନ ପ୍ରକୃତରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ପୌର ନିର୍ବାଚନ ଆସୁଛି, ସେଭଳି ଏକ ସମୟରେ ଯେଉଁ କାଉଣ୍ଟର ପଲିଟିକ୍ସ, ମୁଁ ଭାବୁଛି ବର୍ତ୍ତମାନ ସମୟ ଥିଲା ସବୁଠୁ ବଡ଼ ଗମ୍ଭୀର ସମସ୍ୟା ହେଉଛି ମରୁଡ଼ି, ଏବଂ ମରୁଡ଼ିର କିଭଳି ମୁକାବିଲା କରାଯିବ ସେଇଟା ହେଉଛି ଫାର୍ଷ୍ଟ ପ୍ରାୟୋରିଟି।
ଘେରୁଛନ୍ତି ବିରୋଧୀ।
ଏବଂ ପରସ୍ପର ଯେଉଁ ଦୋଷାରୋପ କରିବା, ଇଏ ବର୍ତ୍ତମାନ ସମୟ ନୁହେଁ ପରସ୍ପରକୁ ଦୋଷାରୋପ କରିବାର ସମୟ। ମେନ୍ କଥା ହେଲା ସରକାରକୁ ଘେରିବେ ବିଧାନସଭାରେ, ଏଇଟା ସ୍ୱାଭାବିକ କଥା। ସରକାର ଉତ୍ତରଦାୟୀ, କ'ଣ ମରୁଡ଼ି ମୁକାବିଲା ପାଇଁ ପଦକ୍ଷେପ ନେଇଛନ୍ତି, ସରକାର ଏ ସମ୍ପର୍କରେ ଉତ୍ତର ଦେବାକୁ ବାଧ୍ୟ। ଏବଂ ଆଜି ଯେତିକି କଥା ହେଇଛି, ବିରୋଧୀ ଦଳ ଯେଉଁ ଡିମାଣ୍ଡ କରିଛନ୍ତି, ଗୋଟେ ଜଷ୍ଟିଫାଏଡ୍ ଡିମାଣ୍ଡ ଯେ ବର୍ତ୍ତମାନ ମରୁଡ଼ି ୟାକୁ ଘୋଷଣା କରାଯାଉ ଏବଂ ଚାଷୀଙ୍କୁ ପ୍ୟାକେଜ ଦିଆଯାଉ। ଏବଂ ମରୁଡ଼ି ଘୋଷଣା କଲେ ହେବନି, ଆପଣ ତା ପୂର୍ବରୁ ଦେଖିବେ ୟାସ୍ ବାତ୍ୟା ଯେଉଁ ହେଇଥିଲା ତା ଦେହରେ ମଧ୍ୟ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଛି। ବାତ୍ୟା ପରେ ବର୍ତ୍ତମାନ ମରୁଡ଼ି, ତେଣୁ ନିଶ୍ଚିତ ଭାବରେ ଲଗାତାର ଭାବରେ ଚାଷୀ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛନ୍ତି ଆମ ରାଜ୍ୟର ଚାଷୀମାନେ।
2019, 20, 21 ସବୁବେଳେ ହଁ
ତେଣୁ ବର୍ତ୍ତମାନ ପରିସ୍ଥିତି ହେଉଛି ଏଥିରେ ମଧ୍ୟ କେନ୍ଦ୍ରଠାରୁ ଅଧିକ ମରୁଡ଼ି ହେଲେ ମଧ୍ୟ କେନ୍ଦ୍ରର ସହାୟତା ଆବଶ୍ୟକତା ପଡ଼ିବ। ତେଣୁ ସେଇ କଥାକୁ ଚିନ୍ତା ନ କରିକି ଯଦି ଏଠି କେନ୍ଦ୍ରକୁ କେବଳ ସାର ପିଡ଼ିଆ ସାର ଦେଲାନି, ତାକୁ ଯେହେତୁ ବିଜେଡି ବିଧାନସଭାରେ କଂଗ୍ରେସ ବିଜେପି କଥା ଉଠୁଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ବିଜେଡି ରାଜରାସ୍ତାରେ ବସିବ, ଇଏ ଗୋଟେ ଶୋଭନୀୟ ପରମ୍ପରା ଭଳି ଲାଗୁନାହିଁ। ବର୍ତ୍ତମାନ କଥା ହେଉଛି ସବୁ ଦଳ ଏକାଠି ହୁଅନ୍ତୁ। ବର୍ତ୍ତମାନ ଏଇଟା ଯେ ବିରୋଧୀ ଦଳଙ୍କର କାମ ହେଉଛି ଗୃହରେ ଏ ସମ୍ପର୍କରେ ଆଲୋଚନା କରିବା।
ଆଲୋଚନା କରିବା, ହଁ
ଏବଂ ଆଜି ଯଦି ସ୍ୱତନ୍ତ୍ର ଆଲୋଚନା ହେଇଥାନ୍ତା ଆହୁରି ଭଲ ହେଇଥାନ୍ତା ଯେ ସବୁ ବିଧାୟକମାନେ, ଅଧିକାଂଶ ବିଧାୟକ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି।
ସୁଯୋଗ ପାଇଥାନ୍ତେ।
କାରଣ 23ଟି ଜିଲ୍ଲା ଯେତେବେଳେ ପ୍ରଭାବିତ ହେଇଛି, ସବୁ ଜିଲ୍ଲା ସବୁ ଅଞ୍ଚଳ ବିଧାୟକମାନେ ଚାହିଁବେ, ସବୁ ଦଳର ବିଧାୟକମାନେ ଚାହିଁବେ ପାର୍ଟିସିପେଟ୍ କରିବାକୁ ଦଳ ମତ ନିର୍ବିଶେଷରେ, ଭଲ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେତେବେଳେ ମରୁଡ଼ି ଭଳି ପରିସ୍ଥିତି ହେଇଗଲାଣି, ଡ୍ରାଉଟ୍ ଲାଇକ୍ ସିଚୁଏସନ୍ ବର୍ତ୍ତମାନ କୁହାଯାଇପାରିବ ନିଶ୍ଚିତ ଭାବରେ, ଏବଂ ସରକାର ମଧ୍ୟ ମାନିଗଲେଣି ଯେ ବର୍ତ୍ତମାନ ପରିସ୍ଥିତି, ଏବଂ ବାକି ଯଦି ବର୍ତ୍ତମାନ ଯାହା ଅବଶିଷ୍ଟ ସମୟ ଅଛି ବର୍ଷାର ସମ୍ଭାବନା ମଧ୍ୟ ସେଭଳି ଦେଖାଯାଉନାହିଁ।
ଓକେ
ତେଣୁ ଏହି ପରିସ୍ଥିତିରେ ସରକାର ମରୁଡ଼ି ଫାଷ୍ଟ ପ୍ରଥମ ହେଉଛି ସରକାର ମରୁଡ଼ି ଘୋଷଣା କରନ୍ତୁ ଏବଂ ପ୍ୟାକେଜ ଦିଅନ୍ତୁ, ଏବଂ କେନ୍ଦ୍ରଠାରୁ କିଭଳି ଅଧିକ ସହାୟତା, କେନ୍ଦ୍ରୀୟ ସହାୟତା ମିଳିବ ସେ ବାବଦରେ ସବୁ ଦଳ ମିଶିକି କେନ୍ଦ୍ର ଉପରେ ଚାପ ପକାନ୍ତୁ ଏବଂ ବିଜେଡିକୁ ଟାର୍ଗେଟ କରିବା।
ଓକେ, ଚାଷୀ ସଂଗଠନର ଦାବି କ'ଣ? ହଁ, ପ୍ରସଙ୍ଗକୁ ଟାର୍ଗେଟ କରିବା ଉଚିତ।
ତେଣୁ ବିଜେପିକୁ ଟାର୍ଗେଟ କରି ବିଜେଡି ବସିବା ଏ ଅପେକ୍ଷା ଏଇ ଯେଉଁ ଶସ୍ତା ରାଜନୀତି ନ କରିକି ବର୍ତ୍ତମାନ ରାଜ୍ୟର ସାମୂହିକ ଦୃଷ୍ଟିରୁ କେନ୍ଦ୍ର ଉପରେ କିଭଳି ଅଧିକ ଚାପ ପକାଇ ସହାୟତା ଅଣା କରାଯିବ ସେ କଥାଟି କରାଯିବା ଉଚିତ।
ଓକେ ଓକେ, ସମସ୍ୟାକୁ ଟାର୍ଗେଟ କରିବା ଉଚିତ। ଓକେ, ଶ୍ରୀଯୁକ୍ତ ସରୋଜ, ମୁଁ ଆପଣଙ୍କଠାରୁ ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି ଯେ କେବେ ରାଜନୈତିକ ଦଳମାନେ ଶିଖିବେ ଯେ ପ୍ରକୃତରେ ପ୍ରସଙ୍ଗକୁ ଟାର୍ଗେଟ କରିବା ବା ସମସ୍ୟାକୁ ଟାର୍ଗେଟ କରିଲେ ହୁଏତ ସମସ୍ୟାର ସମାଧାନ ହେଇପାରନ୍ତା, ତା ତ ହେଇପାରିବ ନାହିଁ ପ୍ରାୟତଃ। ତ ବର୍ତ୍ତମାନ ଚାଷୀ ସଂଗଠନ ତରଫରୁ କ'ଣ ପ୍ରମୁଖ ଦାବି ରହିବ ଏବଂ ସରକାରଙ୍କ ନିକଟରେ ଆପଣ କ'ଣ ଦାବି କରିବେ ଏ ସମ୍ପର୍କରେ?
ଦଳୀୟ ରାଜନୀତିର ଉର୍ଦ୍ଧ୍ୱରୁ ଉଠିକିରି ମରୁଡ଼ି ମୁକାବିଲା ବିଷୟରେ ଦୁଇଟି କଥା କରାଯାଇପାରେ। ଗୋଟେ ହେଲା ଗୋଟେ ଦୀର୍ଘମିଆଦୀ ଯୋଜନା ସହିତ ସରକାର କେମିତି ଆଗାମୀ ଦିନରେ ଜଳସେଚନକୁ ବ୍ୟାପକ କରିବେ, ଯଦ୍ୱାରା ଅନ୍ତତଃ ଗୋଟିଏ ଫସଲକୁ ବର୍ଷକୁ ଅନ୍ତତଃ ପାଣି ଦିଆଯାଇପାରିବ। ଏକ।
ଓକେ
ଦୁଇ ନମ୍ବର କଥା ହେଉଛି ମରୁଡ଼ି ଘୋଷଣା କରାଯାଉ, ଗୋଟେ ପ୍ୟାକେଜ ଘୋଷଣା କରାଯାଉ ଏବଂ ଅନ୍ତତଃ ଛୋଟ ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀମାନଙ୍କ ଋଣ ଛାଡ଼ ବିଷୟରେ ଚିନ୍ତା କରାଯାଉ।
ଓକେ, ଆଗ ମରୁଡ଼ି ଘୋଷଣା କରାଯାଉ, ତାପରେ ତ ପ୍ୟାକେଜର କଥା ଆମେ ଚିନ୍ତା କରିବା।
ଆର କଥାଟି ହେଉଛି ଯେ ନା, ପ୍ୟାକେଜରେ ମୁଁ କହୁଛି ଗୋଟେ କଥା, ଯେ ଛତିଶଗଡ଼ ସରକାର ଯୋଉ ପ୍ରକାର ଆଗରୁ ଚାଷୀମାନଙ୍କୁ ଆଶ୍ୱସ୍ତ କରିବା ପାଇଁ କହୁଛି ଯେ ମୁଁ ଏକର ପିଛା 9,000 ଟଙ୍କା ଦେବି, ତେଣୁ ଯୋଉ କେନ୍ଦ୍ର ସରକାର, ଯୋଉ ରାଜ୍ୟ ସରକାର ଯୋଉ ପ୍ରାକୃତିକ ବିପର୍ଯ୍ୟୟ କ୍ଷତିପୂରଣ ଦିଅନ୍ତି ସେ ମାତ୍ର 6,000 ଟଙ୍କା। ଆପଣଙ୍କର ଚାଷ ଖର୍ଚ୍ଚ ଏକର ପିଛା 15,000 20,000 ହେଲାଣି, ଆମେ ଯଦି ତାଙ୍କୁ 6,000 ଟଙ୍କା ଦେବା ହେକ୍ଟରରେ, ତେଣୁ ସେଇଟାକୁ ବୃଦ୍ଧି କରାଯିବା ବିଷୟରେ ଚିନ୍ତା କରାଯିବା ଦରକାର।
ଓକେ
ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଯୋଉ ପ୍ରକାର ଇନ୍ସୁରାନ୍ସ କମ୍ପାନୀ ଗୁଡାକ ଶୋଷଣ କରୁଛନ୍ତି ଚାଷୀମାନଙ୍କୁ ଏବଂ ବୀମା କ୍ଷତିପୂରଣ ଦେଉନାହାନ୍ତି, ସେ ଦିଗରେ ଓଡ଼ିଶା ସରକାର ପ୍ରକୃତରେ ସକ୍ରିୟ ହେବା କଥା ଯେ କେମିତି ଚାଷୀମାନେ ବୀମା ଟଙ୍କା
ଓକେ, ଠିକ ଅଛି, ମୁଁ ସମୟ ଦେଇପାରୁନି
ଖାଲି ଗୋଟେ କଥା ମୁଁ କହିବାକୁ
ନିଶ୍ଚିତ ପାଇବେ।
ଆଜ୍ଞା।
ଚାହୁଁଛି, ଏଇ ଯେଉଁ ଚାଷୀକୁ ବର୍ତ୍ତମାନ ମରୁଡ଼ି ଘୋଷଣା କରିବା, ପ୍ୟାକେଜ ଦେଇଦେବା, ଏଇ ଯେଉଁ ସାମୟିକ ଆଶ୍ୱସ୍ତି ଅପେକ୍ଷା, ସାମୟିକ ରିଲିଫ ଅପେକ୍ଷା ସାମଗ୍ରିକ ଆଶ୍ୱସ୍ତି କିଭଳି ଦିଆଯାଇପାରିବ ସେ କଥା ଚିନ୍ତା କରିବା ଦରକାର।
ଓକେ ଓକେ, ଗୋଟେ ଦୀର୍ଘମିଆଦୀ ଯୋଜନା, ଓକେ, ତା ବାବଦରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ସରୋଜ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।